କକେଇ,
ବାପାଲେ।
କଣ କକେଇ, ଏକା ଏକା ଆଜି ପଳେଇ ଆସିଛ ଗଣ୍ଠିଲା ଧରିକି ପୁଣି?
ବାପାରି, ଏବେ ସବୁ ପର୍ବପର୍ବାଣି ଯାଇଛି ରେ ବାପା।
ହଁ। ହଁ, ଗଲା।
ସବୁ ବିସର୍ଜନ ହବା ଉପରେ ଲାଗିଛନ୍ତି।
ନାଇଁ, ଏବେ ଗୋଟେ ପର୍ବ ଆସୁଛି ନା, ପିଠାପଣା ପର୍ବ, ଦୀପାବଳି।
ହଁ, ଆସୁଛି ରେ ବାପା। ପର୍ବଟା ଆଗକୁ ଆସୁଛି।
ଯେ ଆଜି ତମେ କଣ ଏକଲା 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 କୁଆଡ଼େ ପଳେଇ ଆସିଛ ଯେ ଧରିକି?
ବାପାରେ, ବାପା, ଜାଣିଛୁ କାହାକୁ ସାଙ୍ଗରେ ନବୁନି କୋଉ କାମ।
ଓ। ହଁ।
ବାପା, ଇଏ ଯାହା କରିବୁ ଏକୁଟିଆ।
ହଁ, ତମ ବ୍ରାହ୍ମଣ ଜାତି ସେଇଆ।
ବାପାରେ,
ଲୋଭା ଜାତି ତ, ଆଉ ଏକା ଏକା ଯିବା, ସବୁ ଏକଲା କରିକି ସବୁ ଆଣିବା ଆଉ।
ଆଉ ବାପା, ଆଉ ଯଦି ଜଣକୁ ଘଣି କରିବୁ ନା, ବାପା, ସିଏ ବି ସେଥିରୁ କିଛି ନେଇଯିବି ରେ।
ହଁ। ହଁ, ଏ କକେଇ, ତମେ ଏକଲା ଯା, କିଛି ଯା ଆସେ ନାହିଁ, କୁଆଡେ ଯିବ?
ତାହେଲେ ହଁ ବାପା, କୁଆଡେ ଯିବି ଶୁଣିବୁ?
ଯିବ କୁଆଡେ? ହଁ।
ତାହେଲେ ଶୁଣୁ ଆଉ ବାପା, ଏ ମୁଁ ଯାଉଛି ପୁରୋହିତ ରଜା ଘରକୁ, କନ୍ଧରେ ବେଦ ପଇତା ଧରି ଗଠିକୁ, ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଏ ବାପା, ଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ବାପା ରେ, ଭୋଜି ଭାତ କଥା।
ହଁ। ହଁ, ଭୋଜି ଭାତ ଖାଇବ, ଆଉ କଣ ହେଲା?
ଖାଇବା ଇଏ ନ ଖାଇ ପାରିଲେ ଦେବି।
କାହାକୁ କାହାକୁ?
କାହାକୁ ଦେବି? କାହାକୁ ଦେବି? ଇଏ ମୋ ମାଇପକୁ। ମୁଁ ଯାଉଛି ପୁରୋହିତ।
କକେଇ, ଆଜି ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ଦେଖିବାକୁ ଯିବ, ଭୋଜି ଖାଇବ, ପୁଣି ଯାହା ଖାଇ ନ ପାରିଲେ ନିଜ ସ୍ତ୍ରୀ ପାଇଁ ଧରିକି ପଳେଇ ଆସିବ।
ବାପାରେ, ହଁ ରେ ବାପା। ବାପାରେ,
ଏଥିରୁ ପ୍ରମାଣ ମିଳୁଛି ତମ ସ୍ତ୍ରୀକି ତମେ ବହୁତ ଭଲ ପାଉଛ।
ବାପାରେ, ମୋର ଗୋଟିଏ ବୋଲି ମାଇପରେ
କାଇଁ ଆଉ ଦିଅଟା କଲ ନାହିଁ? ଏ କକେଇ, ତମ ସ୍ତ୍ରୀ ନା କଣ ଯେ ଏତେ ସ୍ନେହ କରୁଛ?
ନାଇଁ କହିଲ। ବାବାରେ,
ହଁ, ଏତେ ଗେଲ କରୁଛ, ନାଁଟା କଣ?
ବାପା, ନା ଶୁଣିବୁ?
ଶୁଣିବା ଟିକେ।
ଅସଲ ଜାଗାରେ ହାତ ମାରି ଦେଇକି ବସିଛି। ହଉ ବାପା, ଶୁଣ। ଇଏ ମାଇପ ନାମ ଗେଲି, ଇଏ ଯାଏ ନଗର ବୁଲି। ମାଇପ ନାମ ଗେଲି, ଯାଏ ନଗର ବୁଲି। ଏ ବାପା, ଏ ଉଣ୍ଡିରା ଚଣ୍ଡିଟା ଥିଲା, ଏ ଉଣ୍ଡିରା ଚଣ୍ଡିଟା ଥିଲା। ଏ ମୋ ଭାଗ୍ୟକୁ ମୁଁ ଯାଉଛି ପୁରୋହିତ ଘରକୁ।
କକେଇ, ନାଇଁ, ଏକା ଏକା ଯିବା ନା ଆଉ କିଛି ଛୁଆ ପିଲାଙ୍କୁ ଆଣିବ?
କହିଲେ ବାପାରେ,
ନାଇଁ, ମୁଁ ଦେଖୁଛି ସଦାବେଳେ ଦୁଆରେ ଗୋଛେ ପିଲାଙ୍କୁ ଖେଳଉଛ।
ବାପା ରେ, ପିଲାଟିକ ତ ମୋର ଆଉ।
ଏତେ ପିଲା ତମର?
ବାପା, କଣ ପିଲା ଅଧିକ ହେଇଗଲେ ଭାବୁଛୁ?
ନା, କେତୁଟା ପିଲା ଯେ ମୁଁ ତ କଣ ଗଣି ପାରୁନି କେତେ ପିଲାଙ୍କୁ ଧରିକି ଖେଳଉଛ ଦୁଆରେ।
ବାପାରେ, କଣ୍ଟା ଲଗେଇ ଦେଇଛି ବାର।
ହଁ। ଏ ଭଗବାନ, ଗୋଟେ କ୍ରିକେଟ ଟିମ୍ ଠୁ ବି ବଢି ଯାଇଛି।
ଆଉ ବାପାରେ, ୟା ପିଲା ହେଲେ ଡଜନ, ଆଉ ହବାକୁ ମନ।
ଭଲ ଭଲ।
ପିଲା ହେଲେ ଡଜନ, ଆଉ ହବାକୁ ମନ।
ଯାଉଛି ପୁରୋହିତ ଘରକୁ।
ଏ କକେଇ, ଏକା ଏକା ଯିବ ନା ତମ ଛୁଆ ପିଲାଙ୍କୁ ଡାକିବ?
ଓଲେ। ବାପା ରେ।
ବେକେ ଡାକୁନ।
ଏ ବାପା, ମୋ ଜୋଇଁ ଲେମ୍ବୁକୁ ଡାକିଦେବି।
ବେକେ ଡାକ, ବେକେ ଡାକ, ବେକେ ଡାକ।
ଏ ବାପା, ଲେମ୍ବୁ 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 ଲେମ୍ବୁ, ଏ ଲେମ୍ବୁ ଲେମ୍ବୁ ଲେମ୍ବୁ।
ଇଏ ନଙ୍ଗା।
ବାପା ଲେମ୍ବୁ।
ମତେ ଡାକିଲ କି?
ତମକୁ ଡାକୁଥିଲି ବାପା।
ହେଲା।
ବାପା, ତମର ସବୁ କଣ ଭୁଲିଗଲାଣି?
କରିବି, ମୋର ତ ସବୁ ଭୁଲି ଗଲାଣି ଆଉ।
ବାପା, ତୁମ୍ଭେ କାହାର ଅଭିଶାପଗ୍ରସ୍ତ ହେଇଯାଇଛ।
ହଁ, ଇଏ ନଙ୍ଗା,
ହେଲେ
ଭୁଲିଗଲି ଆଉ।
ବାପା, ଭୁଲନି, ସବୁ କଥା କହିଦିଅ।
ନାଇଁ, କରିବାକୁ ଭୁଲିଗଲି।
କଣ କରିବ?
କରୁଛି।
ହଉ ହଉ ହଉ। ନମସ୍କାର କରିବେ ଖନାଇଆ ଲୋକ ତ କଥା କୁଣ୍ଡ ଲାଗୁଛି। ଆଉ ଭଗବାନ ତମର ମଙ୍ଗଳ କରନ୍ତୁ, ତମ କନ୍ଧରେ ଅଷ୍ଟକିଳା ପୁରେଇକି ପ୍ରାପ୍ତି କରନ୍ତୁ। ବାପା ଲେମ୍ବୁ, ତମେ ଆସିଲ, ଆମ ପାଣି ଦିହ ଭଲ ଅଛି?
ହେଲା। ଅଛି ମାନେ ବହୁତ ଭଲ ଅଛି ନା।
ବାପା, ମୋ ପାଣି ଭଲ ଥିଲେ ମୋ ଲେମ୍ବୁ ଆହୁରି ଭଲ। ଆଉ ଏ ବାପା, ଏ ବାପା, ଶୁଣ ବାପା, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଉଛନ୍ତି।
ହେଲା।
ହଁ ବାପା, ଦାନ ଧର୍ମ ଦକ୍ଷିଣା ସବୁ କଥା ମିଳିବ।
ଆଉ ଖାଇବାକୁ?
ବାପା, ଖାଇବାକୁ ମିଳିବ ସବୁ କଥା। ତୁମେ ସେଠାରେ ବର ମାଗିଲେ ତମର ବଙ୍କା ଫୁଲା ଟୋଲା, ରାମଚନ୍ଦ୍ର ବର ଦେବେ, ତମର ସବୁ ସଳଖି ହେଇଯିବ। ଆଚ୍ଛା ବାପା, ଇଏ ଚଣ୍ଡ ସନ୍ତକୁ ତ ଡାକିନ। ବାପା, ଚଣ୍ଡ ସନ୍ତ ସୁକାନ୍ତ ଗଲେ କୁଆଡେ? ଡାକିନ। କିରେ ଚଣ୍ଡ, ଏ ସୁକାନ୍ତ, ବେଟେ ଆସରେ ଆସରେ।
ଅଜା,
ହେଲେ ଚାନ୍ଦଗିରି, କଣ କରୁଛୁ?
ଏଠି କରୁଛି।
କରିବୁ କଣ କିରେ?
ତମେ ଦେଖୁନ।
ଦେଖି ପ୍ରଣାମ କରିବ କହୁନି, କହିଲା କରୁଛି। ହଉ ହଉ, ଉଠ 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 ଉଠ। ଭଗବାନ ତୋର ମଙ୍ଗଳ କରନ୍ତୁ, ତୋ ବାପାଙ୍କ ଜମିରେ ନଙ୍ଗଳ ପୁରେଇକି ଚାଷ କରନ୍ତୁ।
ଅଜା, ଏଠି କଲି।
କହିଲା କହିଲା କଣ କହିଲା?
କଲି।
ଦେଖି କହିଲା କଲି। ବାପା, ମୁଁ ମରିଯାଇଥାନ୍ତି। ହଉ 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 ଲୋ ବାପା ସନ୍ତଗିରି। ବାପା, ସକାଳୁ ଶୋଉଥା, ସଞ୍ଜକୁ ଉଠୁଥା, ଜହ୍ନି ମଞ୍ଜି ପରି ଦାଉ ଦାଉ ହଉଥା। ଉଠୁ ଉଠୁ।
ଅଜା, ଏଠି ମୁଁ କଲି,
କହୁନ ଦେଖି କିରେ।
ଦେଖୁନା।
ଭଗବାନ ତୋର ମଙ୍ଗଳ କରନ୍ତୁ। ତୋ କନ୍ଧରେ ଗୋଧନ ଧନ ଧାନ୍ୟ ବିଦ୍ୟା ଦାତ୍ରୀ ସମସ୍ତେ ପରିପୂର୍ଣ୍ଣ ଭାବରେ ରୁହନ୍ତୁ। ତୁ ଚଞ୍ଚଳ ଉପରକୁ ଉପରକୁ ଉଠୁ। ଇଏ ଚଣ୍ଡ କିରେ?
ଅଜା, କଣ ପାଇଁ ଡାକିଲ କହୁନୁ?
ଇଏ ବାପା ରେ, ଜାଣିଛୁ ନା ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଉଛନ୍ତି ରେ ବାପା, ଅଭିଷେକ ହେଉଛନ୍ତି। ଦେଖୁନୁ ଆମ ସାଥିକି ଲାଗିକି ଯିବେ ବୋଲି କେତେ ଜମା ହେଇଛନ୍ତି। ବାପାରେ, ଆମେ ଆଉ ବିଳମ୍ବ କରିବାନି, ଚଞ୍ଚଳ ଅଯୋଧ୍ୟା ଚାଲିଛୁ। ଆଉ ଡାକିଦବା, ଯିଏ ଯିବା କଥା ଯିବେ, ଆଉ ଡାକିଦବା ଚାଲ। ଆସ ଦେଖି ଯିବା ଭାଇନା, ରାମ ହେବେ ରାଜା। ଆନନ୍ଦ ଉତ୍ସବେ ଆଜ ହୋଇବ ବଡ ମଜା। ଆସ ଦେଖି ଯିବା ଭାଇନା, ରାମ ହେବେ ରାଜା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ରେ ବାପା, ଇଏ ପ୍ରତି ଦ୍ୱାରେ ପୂର୍ଣ୍ଣ କୁମ୍ଭ ହୋଇଥିବ ସଜା। ଏ ଗହଳ ଚହଳ ପୁଣି ବାଜିବ କେତେ ବାଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଇଏ ରାମ ଯେବେ ହେବେ ରାଜା, ପାଳିବେ ସୁଖେ ପ୍ରଜା। ଏଇ ଅଯୋଧ୍ୟା ପୁରୀ ଉଡ଼ିବ ସୁବର୍ଣ୍ଣର ଧ୍ୱଜା। ଆସ ଦେଖି ଯିବା ହୋ ଭାଇନା, ରାମ ହେବେ ରାଜା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବାପାଜି, ରାମଚନ୍ଦ୍ର କଣ ଖାଇବାକୁ ଦେବେ ଜାଣିଛ?
କଣ?
ବାପାଜି, ତାହେଲେ ଜାଣିବ। ଇଏ ଭୁବନେଶ୍ୱର କୋରା ଖଇ ଦହି ବରା ଛେନା, ଇଏ ନୟାଗଡ଼ ଛେନା ପୋଡ଼ ଖାଇବା ଭାଇନା ଭାଇ ମାରିବା ବଜାରେ ଆଜି ରାମ ହେବେ ରାଜା। ହରି ବୋଲ, ହରି ବୋଲ, ହରି ବୋଲ। ଏ ବାପା, ଇଏ ବାରିପଦା ଘର ମୁଢି ଢେଙ୍କାନାଳ